ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 548। ପରିଶେଷରେ ସେ କହିଲେ ଏବଂ ତାଙ୍କ କଥା ସେହି ଅନ୍ଧକାର ଶକ୍ତି ଶୁଣିଲା, ହେ ମୃତ୍ୟୁର ମହାଘୋର ମୁଖା, ମୁଁ ଆପଣଙ୍କ ନିକଟରେ ମୋର ମଥା ନତ କରିବି ନାହିଁ। ଆପଣ ହେଉଛନ୍ତି ମନୁଷ୍ୟର ଭୟାର୍ତ୍ତ ଆତ୍ମା ନିକଟରେ ରାତ୍ରିର ଏକ ତାମସୀ ମିଥ୍ୟା, ଅବାସ୍ତବ ତଥା ସକଳ ବସ୍ତୁର ଅପରିହାର୍ଯ୍ୟ ଅନ୍ତ। ଆପଣ ଅମର ଆତ୍ମା ସହିତ କୁତ୍ସିତ ପରିହାସର ଖେଳ ଖେଳନ୍ତି। ମୁଁ ମୋର ଅମରତ୍ୱ ସମ୍ବନ୍ଧରେ ସଚେତନ ହୋଇ ଚାଲେ। ଏକ ବିଜୟୀ ଆତ୍ମା ମୁଁ ମୋର ଶକ୍ତି ସମ୍ପର୍କରେ ସଚେତନ। ମୁଁ ଏକ ଅନୁଗ୍ରହ ପ୍ରାର୍ଥିନୀ ହିସାବରେ ଆପଣଙ୍କ ଦ୍ୱାରସ୍ଥ ହୋଇନାହିଁ। ମୁଁ ରାତ୍ରିର କବଳରୁ ଅକ୍ଷତ ଭାବେ ପାର ହୋଇ ଚାଲିଆସିଛି। ମୋର ପ୍ରଥମ ଘୋର ଶୋକର ପ୍ରବେଗ ମଧ୍ୟ ମୋର ସ୍ଥିତପ୍ରଜ୍ଞ ମନର ସ୍ଥିରତାକୁ ବିଚଳିତ କରିପାରି ନାହିଁ। ମୋ ଅତର୍ପିତ ଅନ୍ତଃନିରୁଦ୍ଧ ଅଶ୍ରୁରାଜି ସାମର୍ଥ୍ୟର ମୁକ୍ତାରାଜିରେ ପରିଣତ ହୋଇଛି। ମୋର ଏହି କୁରୂପୀ ଭଙ୍ଗୁର ମାଟିର ଆଧାରକୁ ମୁଁ ଅନ୍ତରାତ୍ମାଙ୍କ କଠିନ ପ୍ରସ୍ତର ମୂର୍ତ୍ତିରେ ରୂପାନ୍ତରିତ କରିଛି। ବର୍ତ୍ତମାନ ଜ୍ୟୋତିର୍ମୟ ଦେବତାମାନଙ୍କ ମଲ୍ଲଯୁଦ୍ଧରେ ଜଗତର ମହାନ ନେତି ବିରୋଧରେ ମୋର ବଳିଷ୍ଠ ଓ ଦୁର୍ଦମନୀୟ ଆତ୍ମା ଅନମ୍ୟ ହୋଇ ରହିବେ। ପରାଧୀନ ମନଧାରୀ ମନୁଷ୍ୟମାନଙ୍କ ପରି ମୁଁ ମୋର ମୁଣ୍ଡ ନୁଆଁଏ ନାହିଁ, ଯେଉଁମାନେ ଉଦ୍ଗ୍ରୀବ ତୃପ୍ତହସ୍ତ ପ୍ରସାର କରି ଦୌଡ଼ୁଥାନ୍ତି ଏବଂ ବହୁପଦ ଦ୍ୱାରା ଦଳାଚକଟା ହୋଇଥିବା କାଦୁଅ ମାଟିରୁ ଦେବତାମାନଙ୍କ ଦ୍ୱାରା ଦୁର୍ବଳମାନଙ୍କ ସକାଶେ ଉଦ୍ଦିଷ୍ଟ ଅନୁଗ୍ରହ ସ୍ୱରୂପ ନିକ୍ଷିପ୍ତ କରାଯାଇଥିବା ସକଳ ତୁଚ୍ଛ ଘୃଣ୍ୟ କୃପାକଣା ସଂଗ୍ରହ କରନ୍ତି। ମୋର ଶ୍ରମ ଯୁଦ୍ଧରତ ଦେବତାମାନଙ୍କର ତତ୍ତୁଲ୍ୟ। ତାରକାମଣ୍ଡଳର ଊର୍ଦ୍ଧ୍ୱରେ ପ୍ରସାରିତ ହୋଇ ଶାସନ କରୁଥିବା ପ୍ରଜ୍ୱଳନ୍ତ ସଂକଳ୍ପକୁ ସେମାନେ ମନ୍ଥର ଦୁଃସାଧ୍ୟ ବର୍ଷକ୍ରମ ଉପରେ ଲଦିଦେଇ ଜଡ଼ର କର୍ମାବଳୀ ଉପରେ ମନର ବିଧାନ ଆରୋପ କରି ପାର୍ଥିବ ଅଚେତନ ଶକ୍ତି ଉପରେ ବିଜୟ ହାସଲ କରି ଆତ୍ମାଙ୍କ ବାଞ୍ଛା ପୂରଣ କରନ୍ତି। ମୋର ପ୍ରଥମ ଦାବି ହେଉଛି, ମୋର ପତି ସତ୍ୟବାନ ଏହି ବନାନୀର ରମ୍ୟ ସୌନ୍ଦର୍ଯ୍ୟ ମଧ୍ୟରେ ତାଙ୍କ ସୁଦୀର୍ଘ ଶୈଶବର ଏକାକୀ ସ୍ୱପ୍ନାବଳୀରୁ ଜାଗ୍ରତ ହୋଇ ଯେଉଁସବୁ କାମନା କରିଥିଲେ, କିନ୍ତୁ ତାଙ୍କ ସୁନ୍ଦର ଜୀବନରେ ଏପର୍ଯ୍ୟନ୍ତ ତାହା ଉପଲବ୍ଧ ହୋଇପାରି ନାହିଁ, ତାହାର ପରିପୂର୍ଣ୍ଣତା। ଯଦି ବର ଦେବା କଥା, ତାହେଲେ ସେହି ବର ଦିଅନ୍ତୁ କିମ୍ବା ଯଦି ମନା କରିପାରିବେ, ତାହେଲେ ମନା କରନ୍ତୁ। ମୃତ୍ୟୁଦେବ ଯେ ମନୁଷ୍ୟ ସକାଶେ ଏହି ସ୍ୱପ୍ନତୁଲ୍ୟ ଜଗତର ସ୍ରଷ୍ଟା ଏବଂ ତାଙ୍କ ସକଳ ଦାନକୁ ଅବାସ୍ତବ ବା ଶୂନ୍ୟ ବୋଲି ଉପହାସ କରନ୍ତି, ସେ ତାଚ୍ଛଲ୍ୟ ଭାବରେ ଏକ ନିଷ୍କରୁଣ ସ୍ୱୀକୃତିରେ ତାଙ୍କ ଶିର ଅବନତ କଲେ। ତାଙ୍କ କାଳାନ୍ତକ କଣ୍ଠରେ ଉଚ୍ଚ ସ୍ୱରରେ କହିଲେ, ମୋର ସ୍ପର୍ଶ ସ୍ୱପ୍ନର ସକଳ ଆସକ୍ତିକୁ ଭାଙ୍ଗିଦେବ। ସତ୍ୟବାନଙ୍କ ଅନ୍ଧ ପିତାଙ୍କ ଆକୁଳ ହୃଦୟ ପ୍ରତି ମୁଁ ମୋର ନତି ସ୍ୱୀକାର କରୁଛି। ରାଜ୍ୟ, ପ୍ରତିପତ୍ତି, ବନ୍ଧୁଜନ ଏବଂ ହରାଇଥିବା ସକଳ ପ୍ରଭୁତ୍ୱ ଦେଉଛି। ତାଙ୍କ ଶାନ୍ତିମୟ ଅନ୍ତିମ ଜୀବନ ସକାଶେ ରାଜୋଚିତ ସକଳ ରାଜକୀୟ ଭୂଷଣ ଦେଉଛି। ମନୁଷ୍ୟର ଅସ୍ତମାନ ଦିବସର ଜୀର୍ଣ୍ଣ ଐଶ୍ୱର୍ଯ୍ୟ ସବୁ ଏବଂ ତାଙ୍କ ଜୀବନର ଅସ୍ତାଚଳରେ ସକଳ କ୍ଷୟପ୍ରାପ୍ତ ହୋଇଥିବା ରୂପେଲି ମହିମା ଦେଉଛି। ନମସ୍ତେ।